ଆସନ୍ତୁ ଜାଣିବା ରାଧାରାଣୀଙ୍କ ମୃତ୍ୟୁ କିପରି ହେଲା। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ବୃନ୍ଦାବନ ଛାଡ଼ି ଦ୍ୱାରକାରେ ରାଜା ହେଲେ, ରାଧା ରାଣୀ ନୀରବ ବିରହରେ ବଞ୍ଚିଲେ। ସେହି ପ୍ରେମ, ଯାହା ବିଚ୍ଛେଦରେ ମଧ୍ୟ ଭାଙ୍ଗି ପାରିଲା ନାହିଁ। ତାଙ୍କ ହୃଦୟ ବିରହ ଯନ୍ତ୍ରଣାରେ ଭରିଥିଲା, କିନ୍ତୁ ସେହି ଯନ୍ତ୍ରଣା ମଧ୍ୟ ତାଙ୍କ ଭକ୍ତିକୁ ଆହୁରି ଦୀପ୍ତିମାନ କରିଦେଲା। ବର୍ଷ ଗଡ଼ିଗଲା, ତାଙ୍କ ଶରୀର ଦୁର୍ବଳ ହେଲା, କିନ୍ତୁ ତାଙ୍କ ଆତ୍ମା ହଜାରେ ସୂର୍ଯ୍ୟଠାରୁ ଅଧିକ ଦୀପ୍ତିତା ନେଇ ଜଳି ଉଠିଲା। ଯେତେବେଳେ ତାଙ୍କ ଶେଷ ଜୀବନ ଆସିଲା, ଭଗବାନ ଶ୍ରୀକୃଷ୍ଣ ନିଜେ ଦେଖାହେଲେ। ଦ୍ୱାରକାର ରାଜା ଭାବେ ନୁହେଁ, ବୃନ୍ଦାବନର ଗୋପାଳ ଭାବେ, ବଂଶୀ ହାତରେ ଧରି। ତାଙ୍କୁ ଦେଖି ରାଧା ହସିଲେ। ଜନ୍ମ ଜନ୍ମାନ୍ତରର ବେଦନା ଏକ ମୁହୂର୍ତ୍ତରେ ଗୁମ୍ ହୋଇଗଲା। କୃଷ୍ଣ ବଂଶୀ ବଜାଇଲେ, ସେଇ ସୁର ଯାହା ଥିଲା ବୃନ୍ଦାବନର ଆତ୍ମା, ଯାହାରେ ଗୋପୀମାନେ ନାଚି ଉଠିଲେ। ସେଇ ସୁର ରାଧାଙ୍କୁ ଶେଷ ଆଲିଙ୍ଗନ କରି ବେଢ଼ିନେଲା। ଧୀରେ ଧୀରେ ରାଧା ଆଖି ବନ୍ଦ କଲେ, ତାଙ୍କ ଆତ୍ମା କୃଷ୍ଣଙ୍କ ସହିତ ଏକାତ୍ମ ହେଲା। ହେଲେ ରାଧାଙ୍କର ମୃତ୍ୟୁ ହେଲାନି, ସେ ଶ୍ରୀକୃଷ୍ଣଙ୍କ ସହିତ ଲୀନ ହୋଇଗଲେ, ତାଙ୍କ ଶାଶ୍ୱତ ପ୍ରେମିକଙ୍କ ସହିତ ଏକ ହୋଇଗଲା। କାରଣ ଦିବ୍ୟ ପ୍ରେମ କେବେ ବି ମରେ ନାହିଁ। କିଛି ଲୋକ କୁହନ୍ତି ତାଙ୍କ ଦିବ୍ୟ ଆଲୋକ ହେଲା ରାଧାକୁଣ୍ଡ, ଆଉ କିଛି କୁହନ୍ତି କୃଷ୍ଣ ନିଜେ ବର୍ସାନାରେ ତାଙ୍କ ଶେଷକ୍ରିୟା କଲେ। କିନ୍ତୁ ସତ୍ୟ ହେଲା, ରାଧା କେବେ ଯାଇନାହାନ୍ତି, ସେ କୃଷ୍ଣଙ୍କ ଶାଶ୍ୱତ ତାଙ୍କ ଆତ୍ମା ହୋଇ ରହିଗଲେ। ରାଧାଙ୍କୁ ବୁଝିବା ମାନେ ହେଉଛି ରୂପ ଓ ସମୟକୁ ଅତିକ୍ରମ କରିଥିବା ପ୍ରେମକୁ ବୁଝିବା।